ପଲିଟିକାଲ ପ୍ରୋଟେକ୍ସନ ଲାଇସେନ୍ସ ଗତ ସରକାର ଯାହାକୁ ଦେଇଥିଲେ ତାହା ଏକ୍ସପାୟାର ହୋଇସାରିଛି, ଆଉ ରିନ୍ୟୁଆଲ ହେବ ନାହିଁ। ପୋଲିସ ପ୍ରଶାସନକୁ ଆମ ସରକାର ନିର୍ଦ୍ଦେଶ ଦେଇସାରିଛି, ସୁଧୁରି ଯାଆନ୍ତୁ। ବିଧାନସଭାରେ ଆଜି ଏଭଳି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାର କୌଣସି ରାଜନୈତିକ ଚାପର ବଶବର୍ତ୍ତୀ ନ ହୋଇ କିମ୍ବା ରାଜନୈତିକ ସଂରକ୍ଷଣ ନ ନେଇ ଆଇନ ଅନୁଯାୟୀ ପଦକ୍ଷେପ ନେଇଛନ୍ତି। ଉଦ୍ୟୋଗ କ୍ଷେତ୍ରରେ ଓଡ଼ିଶାକୁ ଆଗମନ ଆସୁଛି, 22 ଲକ୍ଷ କୋଟିର ପ୍ରପୋଜାଲ ଆସିଛି। ଆଇନ ଶୃଙ୍ଖଳାକୁ ନେଇ ବିରୋଧୀ ପ୍ରଶ୍ନ କରୁଛନ୍ତି, କିନ୍ତୁ ଏକ ଢଗ ଅଛି, କହିଦେଉଥାଉ ପରକୁ ବୁଦ୍ଧି ନ ଦିଶଇ ନିଜକୁ। ବିଗତ ଦିନମାନଙ୍କରେ କ'ଣ ହୋଇଥିଲା ଏବଂ ଅପରାଧୀଙ୍କୁ ସୁରକ୍ଷା ଦିଆଯାଉଥିଲା। ଅପହରଣ, ହତ୍ୟା, ମହିଳା ହସ୍ତାଚରଣ ଘଟଣାରେ ଫଳାଫଳ ନଥିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏବେ ସମୟ ବଦଳିଛି, ଅପରାଧୀର ଗୋଟିଏ ପରିଚୟ ଜେଲର ଚାରିକାନ୍ଥ। ଓଡ଼ିଶାବାସୀ ଜାଣିସାରିଲେଣି, ଯାହାର ପ୍ରମାଣ ନୂଆପଡ଼ା ଉପନିର୍ବାଚନ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି, ଯେଉଁଥିପାଇଁ ଗତ 17 ମାସରେ ଏକାଧିକ ଜାତୀୟ ଏବଂ ଅନ୍ତର୍ଜାତୀୟ ଇଭେଣ୍ଟ ହୋଇଛି। ନିଜେ ପ୍ରଧାନମନ୍ତ୍ରୀ ସରକାର ଆସିବା ପରେ 7 ଥର ଆସିଛନ୍ତି। ପୋଲିସର ଆଗୁଆ ପଦକ୍ଷେପ ପାଇଁ ଅନେକ ଘଟଣାକୁ ପ୍ରତିହତ କରାଯାଇପାରିଛି। ମହିଳା ହିଂସା ଘଟଣା କିପରି ନ ଘଟିବ ସେ ନେଇ ସରକାର ଯତ୍ନବାନ ଅଛନ୍ତି। ତ ମୁଖ୍ୟମନ୍ତ୍ରୀ ଆଜି ବିଧାନସଭାରେ ଏଭଳି କିଛି କହିଛନ୍ତି ଯେ ରାଜନୈତିକ ଚାପର ବଶବର୍ତ୍ତୀ ନ ହୋଇ ଆଇନ ଅନୁଯାୟୀ ପଦକ୍ଷେପ ନେଉଛନ୍ତି ସରକାର। ଏକଥା ବି କହିଛନ୍ତି ଯେ ସରିଯାଇଛି ରାଜନୈତିକ ସୁରକ୍ଷା ଲାଇସେନ୍ସ, ଅପରାଧୀଙ୍କୁ ସୁଧୁରି ଯିବାକୁ ଚେତାବନୀ ଦେଇଛନ୍ତି। ଏବେ ଅପରାଧୀଙ୍କର ଗୋଟିଏ ଠିକଣା ଜେଲର ଚାରି କାନ୍ଥ ଏବଂ ଯେଉଁ ପଲିଟିକାଲ ପ୍ରୋଟେକ୍ସନ ଆଗରୁ ମିଳୁଥିଲା ତାହା ଏକ୍ସପାୟାରି ହୋଇଯାଇଛି ଏବଂ ଆଉ ରିନ୍ୟୁଆଲ ହେବ ନାହିଁ। ପୁଲିସ ପ୍ରଶାସନକୁ ସରକାର ନିର୍ଦ୍ଦେଶ ଦେଇସାରିଛି, ଏଣିକି ସମସ୍ତେ ବନ୍ଧା ହେବେ, କାହାକୁ ସୁରକ୍ଷା ଦିଆଯିବ ନାହିଁ, ଅପରାଧୀ ସୁଧୁରି ଯାଆନ୍ତୁ, ଏ ଚେତାବନୀ ଅପରାଧୀଙ୍କୁ ଦେଇଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଆଇନ ଶୃଙ୍ଖଳା ସ୍ଥିତି ରାଜ୍ୟରେ ଠିକ୍ ଥିବା କଥା କହିଛନ୍ତି। ଏହା ସହିତ ପୂର୍ବ ସରକାରକୁ ମଧ୍ୟ ଟାର୍ଗେଟ କରିଛନ୍ତି, ସମାଲୋଚନା କରିଛନ୍ତି ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇ। ପଲିଟିକାଲ ପ୍ରୋଟେକ୍ସନ ଲାଇସେନ୍ସ ଗତ ସରକାର ଯାହାକୁ ଦେଇଥିଲେ ତାହା ଏକ୍ସପାୟାର ହୋଇସାରିଛି, ଆଉ ରିନ୍ୟୁଆଲ ହେବ ନାହିଁ। ପୋଲିସ ପ୍ରଶାସନକୁ ଆମ ସରକାର ନିର୍ଦ୍ଦେଶ ଦେଇସାରିଛି, ସୁଧୁରି ଯାଆନ୍ତୁ। ବିଧାନସଭାରେ ଆଜି ଏଭଳି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାର କୌଣସି ରାଜନୈତିକ ଚାପର ବଶବର୍ତ୍ତୀ ନ ହୋଇ କିମ୍ବା ରାଜନୈତିକ ସଂରକ୍ଷଣ ନ ନେଇ ଆଇନ ଅନୁଯାୟୀ ପଦକ୍ଷେପ ନେଇଛନ୍ତି। ଉଦ୍ୟୋଗ କ୍ଷେତ୍ରରେ ଓଡ଼ିଶାକୁ ଆଗମନ ଆସୁଛି, 22 ଲକ୍ଷ କୋଟିର ପ୍ରପୋଜାଲ ଆସିଛି। ଆଇନ ଶୃଙ୍ଖଳାକୁ ନେଇ ବିରୋଧୀ ପ୍ରଶ୍ନ କରୁଛନ୍ତି, କିନ୍ତୁ ଏକ ଢଗ ଅଛି, କହିଦେଉଥାଉ ପରକୁ ବୁଦ୍ଧି ନ ଦିଶଇ ନିଜକୁ। ବିଗତ ଦିନମାନଙ୍କରେ କ'ଣ ହୋଇଥିଲା ଏବଂ ଅପରାଧୀଙ୍କୁ ସୁରକ୍ଷା ଦିଆଯାଉଥିଲା। ଅପହରଣ, ହତ୍ୟା, ମହିଳା ହସ୍ତାଚରଣ ଘଟଣାରେ ଫଳାଫଳ ନଥିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏବେ ସମୟ ବଦଳିଛି, ଅପରାଧୀର ଗୋଟିଏ ପରିଚୟ ଜେଲର ଚାରିକାନ୍ଥ। ଓଡ଼ିଶାବାସୀ ଜାଣିସାରିଲେଣି, ଯାହାର ପ୍ରମାଣ ନୂଆପଡ଼ା ଉପନିର୍ବାଚନ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି, ଯେଉଁଥିପାଇଁ ଗତ 17 ମାସରେ ଏକାଧିକ ଜାତୀୟ ଏବଂ ଅନ୍ତର୍ଜାତୀୟ ଇଭେଣ୍ଟ ହୋଇଛି। ନିଜେ ପ୍ରଧାନମନ୍ତ୍ରୀ ସରକାର ଆସିବା ପରେ 7 ଥର ଆସିଛନ୍ତି। ପୋଲିସର ଆଗୁଆ ପଦକ୍ଷେପ ପାଇଁ ଅନେକ ଘଟଣାକୁ ପ୍ରତିହତ କରାଯାଇପାରିଛି। ମହିଳା ହିଂସା ଘଟଣା କିପରି ନ ଘଟିବ ସେ ନେଇ ସରକାର ଯତ୍ନବାନ ଅଛନ୍ତି। ତ ମୁଖ୍ୟମନ୍ତ୍ରୀ ଆଜି ବିଧାନସଭାରେ ଏଭଳି କିଛି କହିଛନ୍ତି ଯେ ରାଜନୈତିକ ଚାପର ବଶବର୍ତ୍ତୀ ନ ହୋଇ ଆଇନ ଅନୁଯାୟୀ ପଦକ୍ଷେପ ନେଉଛନ୍ତି ସରକାର। ଏକଥା ବି କହିଛନ୍ତି ଯେ ସରିଯାଇଛି ରାଜନୈତିକ ସୁରକ୍ଷା ଲାଇସେନ୍ସ, ଅପରାଧୀଙ୍କୁ ସୁଧୁରି ଯିବାକୁ ଚେତାବନୀ ଦେଇଛନ୍ତି। ଏବେ ଅପରାଧୀଙ୍କର ଗୋଟିଏ ଠିକଣା ଜେଲର ଚାରି କାନ୍ଥ ଏବଂ ଯେଉଁ ପଲିଟିକାଲ ପ୍ରୋଟେକ୍ସନ ଆଗରୁ ମିଳୁଥିଲା ତାହା ଏକ୍ସପାୟାରି ହୋଇଯାଇଛି ଏବଂ ଆଉ ରିନ୍ୟୁଆଲ ହେବ ନାହିଁ। ପୁଲିସ ପ୍ରଶାସନକୁ ସରକାର ନିର୍ଦ୍ଦେଶ ଦେଇସାରିଛି, ଏଣିକି ସମସ୍ତେ ବନ୍ଧା ହେବେ, କାହାକୁ ସୁରକ୍ଷା ଦିଆଯିବ ନାହିଁ, ଅପରାଧୀ ସୁଧୁରି ଯାଆନ୍ତୁ, ଏ ଚେତାବନୀ ଅପରାଧୀଙ୍କୁ ଦେଇଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଆଇନ ଶୃଙ୍ଖଳା ସ୍ଥିତି ରାଜ୍ୟରେ ଠିକ୍ ଥିବା କଥା କହିଛନ୍ତି। ଏହା ସହିତ ପୂର୍ବ ସରକାରକୁ ମଧ୍ୟ ଟାର୍ଗେଟ କରିଛନ୍ତି, ସମାଲୋଚନା କରିଛନ୍ତି ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇ।